ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାଳିଦାସ, ଯାହାକୁ ଆମେ ବଡ଼ ପଣ୍ଡିତର ଆଖ୍ୟା ଦେଇଥାଉ, ଯେ ସତରେ ଦେବୀ ସରସ୍ୱତୀଙ୍କର ଗର୍ଭଜ ସନ୍ତାନ, ତାଙ୍କୁ ଭଦ୍ରକାଳୀ ସେଇ ସରସ୍ୱତୀ ସତର୍କ କରିଥିଲେ ଯେ ତୁମେ ବିଦ୍ୟାନଗରୀକି ଯିବନି। ବିଦ୍ୟାନଗରୀର ତରୁ ତୃଣ ସମସ୍ତେ ଜ୍ଞାନୀ, ସମସ୍ତେ ବୁଦ୍ଧିମାନ, ତୁମକୁ ସମସ୍ତେ ପରାସ୍ତ କରିବେ। ତାର ପରୀକ୍ଷା କରିବା ପାଇଁ ଥରେ ଏହି ମହାତ୍ମା କାଳିଦାସ ବିଦ୍ୟାନଗରୀ ଗଲେ। ମୁଁ ଉଚ୍ଚକୋଟୀର ଜ୍ଞାନୀ, ଏ ଅହଙ୍କାର ତାଙ୍କ ମନରେ ଥିଲା। ତାଙ୍କର ଏ ଅହଙ୍କାର ଦୂର କରିବା ପାଇଁ ଏହି ଭଦ୍ରକାଳୀ ସେଇ ସରସ୍ୱତୀ ବାରମ୍ବାର ଚେତନା ଜାଗ୍ରତ କରୁଥିଲେ। ସେ ଟିକେ ଆଇଁଷିଆ ଥିଲେ, ଭାରି ମାଛ ପ୍ରିୟ। ସେ ଦେଖିଲେ ଗୋଟେ କେଉଟୁଣି ଦୁଇଟା ବଡ଼ ବଡ଼ ଶେଉଳ ମାଛ ଧରି ବସିଛି ବିକିବ ବୋଲି। ଇଏ ଯାଇ ପହଞ୍ଚିଗଲେ। କହିଲେ, ମା, ଆହା, ଇଏ ମାଛ, ଏଡ଼େ ମାଛ କେଉଁଠୁ ପାଇଲୁ ମ? ଇଏ ତ ଛଟପଟ ହେଉଛନ୍ତି, ଜିଅନ୍ତା। ମୁଁ ଦୁଇଟାକ ନେବି। ନଉନାହାନ୍ତି। ଦାମ କେତେ କହୁନୁ? ଦାମ ଇଏ 10, ସିଏ 10, ଆଉ ଏମିତି 10 ସୁକା ଲେଖା ଦବ। ଆଉ ସେ ସମୟର କଥା, 20 ସୁକା ଦବ। ହଉ ହଉ, ଏ ଦୁଇଟାଙ୍କ ମୋର ହେଲା ନା? ହଁ, ଆଉ କାହାକୁ ଦବୁନି ନା? ଏ ଦୁଇଟାଙ୍କ ମୋର। ହଉ, ଗୋଟେ କାମ କର, ମୁଁ ଯାଉଛି ଘରୁ ପଇସା ନେଇକିରି ଆସେ, ହେଲେ ତୁ ଗୋଟାଏ ରଖ, ମୁଁ ଗୋଟାଏ ନେଇଯାଉଛି। ଗୋଟାଏ ରଖିଥା, କାହାକୁ ଦବୁନି, ମୁଁ ଗୋଟାଏ ନେଇକି ଯାଉଛି। ହଁ, ଆଉ ପଇସା ନେଇ ଆଇଲେ ଆଉ ଗୋଟେ ନେବି। ଏ କଥା ଚାତୁରରେ କେଉଟୁଣି ଟିକେ ଭଳିଗଲା, ସେ ଟିକେ ବିଭ୍ରମ ହେଇଗଲା। କାଳିଦାସ ଗୋଟିଏ ଶେଉଳକୁ ଧଇଲେ, ଯତ୍ନରେ ଘରକୁ ଗଲେ। ଆଉ ମନରେ ଭାବୁଥିଲେ ଯେ ଏବେ ଗୋଟିଏ ଜାଗାରେ ମୁଁ ଜିତିଲି, କେଉଟୁଣିକୁ ପରାସ୍ତ କଲି। ତତ୍କ୍ଷଣାତ୍ କେଉଟ ଆସି ପହଞ୍ଚିଗଲା। କହିଲା, ଆଲୋ, ଗୋଟେ ବିକିଲୁ? ଆଉ କେତେରେ ବିକିଲୁ? 10 ନା 12? କେତେ ସୁକା ସେ ଦେଲେ? ନାଇଁ ମ, ବଡ଼ ଭୁଲ ହେଇଗଲା। ଆରେ, କ'ଣ ହେଲା? ଏଇ କାଳିଦାସ ଏଇ ନୂଆକରି ଆସିନାହାନ୍ତି, ସମସ୍ତେ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି। ସିଏ ଆସିକିରି ମୋତେ ଏମିତି ଭୁଲେଇ ଭାଲେଇକିରି ଗୋଟାଏ ନେଇଗଲେ। କହିଲେ ଯାଉଛି ଘରୁ ପଇସା ନେଇକିରି ଆସିଲେ ଆଉ ଗୋଟିଏ ନେବି। ଆଁ, ଆଡ଼େ ପଣ୍ଡିତ ପୁଣି ଠକାମି। ତୁରନ୍ତ ସିଏ କ'ଣ କଲା ନା ବେଶ ବଦଳେଇ ଦେଲା। କେଉଟ ଖୋଜି ଖୋଜି ଗଲା, ଦେଖିଲା କାଳିଦାସ କେଉଁଠି ରହୁଛନ୍ତି, ବୁଝିଲା। ସେ ଘରେ ଯାଇ ପହଞ୍ଚିଗଲା। କହିଲା, ପଣ୍ଡିତ ମହାଶୟ, ପ୍ରଣାମ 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 ପ୍ରଣାମ। ଆପଣ ଜ୍ଞାନୀ ଲୋକ, ଆପଣ ଜ୍ଞାନୀ ଲୋକ, ମହାଜ୍ଞାନୀ ଆପଣ ସତରେ। ଆପଣଙ୍କୁ ତ ରୋଷେଇବାସ ଆସିବନି। ହଉ ହଉ ହଉ, ଆପଣ ବସନ୍ତୁ। ଆଉ ମୁଁ ଶୁଣିଲି ଆପଣ ଗୋଟିଏ ବଡ଼ ଶେଉଳ କିଣିକି ଆଣିଛନ୍ତି, ଭଲ ହେଲା। ମୁଁ ତ ଏମିତି ଲୋକଙ୍କର ସେବା କରି ଚାଲିଥାଏ, ମୁଁ କାହାଠୁ ପାଇଁ ପଇସା ହିଁ ନିଏନି। ଆଉ ଯଦି ଆପଣ ଖାଇସାରିଲା ପରେ ଆପଣ ଅଇଁଠା ଭାତରୁ ମୋତେ ମୁଠେ ଦେବେ, ଆଉ କଣ୍ଟା କଣ୍ଟି ଦୁଇଟା ଦେବେ, ଯାହା ଝୋଳରେ ଥିବ ଖାଇଦେଇ ପଳେଇଯିବି। ଆଉ ହଉ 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 ହଉ, କେଉଟ ପୁଅ, ସେୟା କର। ତାପରେ କେଉଟ ଭଲ ଭାବରେ ଶେଉଳକୁ ବା କାତି ସଫା କଲା, କାଟିଲା, ଧୋଇଲା, ଭଲ ଭାବରେ ଭାଜିଲା। ଭାଜିକିରି କ'ଣ କଲା ନା ରୋଷେଇ ଆରମ୍ଭ କଲା। ରୋଷେଇ ଆରମ୍ଭ ପୂର୍ବରୁ ପଚାରିଦେଲା, ପଣ୍ଡିତ ମହାଶୟ, ଆପଣ ଫଳ ପ୍ରିୟ ନା ଝୋଳ ପ୍ରିୟ? ହଁ, ମାଛ ମୋର, ମୁଁ ଖାଇବି ନା, ଫଳ ମୋର ନା, ଆଉ ଝୋଳ କ'ଣ ହବ? ନାହିଁ, ଝୋଳ ଦରକାର ନାହିଁ। ଆଉ ଭାତ କରିଦେଲା, ପତ୍ର କାଟି ଆଣିଲା, ଗୋଟେ ଚମ୍ବା ଚଉଡ଼ା ପତ୍ର ପକାଇ ଦେଇ ଭାତ ଦେଇ, ତାପରେ ସେ ଯେଉଁ ଝରା ଜାଲିରେ ସେ ମାଛକୁ ଉଠେଇଲା। କିନ୍ତୁ ସେ ମାଛକୁ ଏମିତି ଭାବରେ ମାନେ ମନ୍ଥି ପକେଇଥିଲା ଯେ କଣ୍ଟାଠୁ ମାଛର ମାଂସ ଗୁଡ଼ାକ ଅଲଗା ହେଇଯାଇଥିଲା। ଜାଲିରେ ଟେକିଲା, ଖାଲି କଣ୍ଟା। ସେ କଣ୍ଟାକୁ ଆଣି ଭାତ ଉପରେ ଥୋଇଲା। କହିଲା, ସେ ଫଳ ତ ନାହିଁ, ଆଉ କଣ୍ଟା ଅଛି, ଆପଣ ଖାଆନ୍ତୁ। ତାପରେ ଧୋଇଲା କଡ଼େଇ, ପିଇଲା ତାକୁ। ରାଗ କମ୍ ପକେଇଥିଲା, ନିଜେ ରୋଷେଇ କରିଥିଲା, ଜାଣିଛି ପାଗ କେମିତି ଲାଗିବ। ଟୋଟାଲି ସବୁ ପିଇଦେଲା।
କଡ଼େଇ ଥୋଇଦେଲା। କହିଲା, ଆଜ୍ଞା, ଯେଉଁ କେଉଟୁଣି ଠକି ନଥିଲେ, ସିଏ ମୋ ସ୍ତ୍ରୀ, ଏ ଶେଉଳକୁ ଧରିଥିଲି ମୁଁ। ଭାରି ଜ୍ଞାନୀ ଦେଖାଉଥିଲେ ନା? ଆରେ ମୋ ଶେଉଳ, ମୋ ମାଛ, ଆଉ ତମେ ମୋ ସ୍ତ୍ରୀକି ଠକିବ? ତମେ ପଣ୍ଡିତ ନା ମୂର୍ଖ? ଏହା କହିଲା, ବାଏ କହିଲା, ଚାଲିଲା। ଏଠି କାଳିଦାସ ପରାସ୍ତ ହେଲେ। ତେଣୁ ହେ ପଣ୍ଡିତେ, ଜମା ନିଜକୁ ଜ୍ଞାନୀ ଭାବିବେନି। ରହିଲି, ନମସ୍କାର।